ଯେ ଦେଖିବା ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ କିଭଳି ରହିଛି ବନ୍ଦର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ।
ଚାଷୀଙ୍କ ଆନ୍ଦୋଳନ ଆଉ ତାକୁ ଶ୍ରମିକଙ୍କର ସମର୍ଥନ, ଏ ବନ୍ଦ ଆଜି ଭାରତ ବନ୍ଦ ଡାକରା ଯେଉଁ ଦିଆଯାଇଛି ତାର ପ୍ରଭାବ ଆଜି ସକାଳ ପହରୁ ଦେଖିବାକୁ ମିଳିଛି। ଇଏ ହେଉଛି ରାଜଧାନୀର ଜୟଦେବ ବିହାର ଆଚାର୍ଯ୍ୟ ବିହାର ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଠି ବର୍ତ୍ତମାନ ଆନ୍ଦୋଳନକାରୀମାନେ ଏକାଠି ହୋଇଛନ୍ତି ଏବଂ ରାସ୍ତା ଏକ ପ୍ରକାର ବନ୍ଦ ହୋଇସାରିଛି, ପୋଲିସ ମଧ୍ୟ ଆସି ପହଞ୍ଚି ସାରିଛି। ତ ତାଙ୍କର ଦାବି କ'ଣ ରହିଛି, ସେମାନେ କାହିଁକି ଏଠାକୁ ଆସିଛନ୍ତି, ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା, ଆମେ ପ୍ରତିକ୍ରିୟା ନେବା। ଆଜି ଯେଉଁ କ'ଣ ରହିଛି, ଆପଣମାନେ ଯେଉଁ ବନ୍ଦ କରୁଛନ୍ତି,
ପ୍ରତ୍ୟାହାର କରିବା ଆମର ଦାବି।
ଏ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ୟାର ପ୍ରଭାବ କେତେ ଦୂର ପଡ଼ିବ, ଆପଣମାନେ କେତେ ଆଶାବାଦୀ?
ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଆଶାବାଦୀ। ଆଜକୁ 12 ଦିନ ଧରି ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀରେ ପ୍ରବେଶ କରିପାରୁନାହାନ୍ତି। ଦିଲ୍ଲୀ ଦାଢ଼ରେ ସେମାନେ ଆଜି ଶୀତ କାକର ସହି ଆଜି ପଡ଼ିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ବିଜେପି ସରକାରର ଯେଉଁ କୃଷି କଳା ଆଇନ ତିଆରି କରିଛି, କୃଷକ ମାରଣ ନୀତି ଆଇନ କରିଛି ଏବଂ ଶ୍ରମିକ ମାରଣ ନୀତି କରିଥିଲେ, ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏ ଶ୍ରମିକ କୃଷକ ସଂଘର୍ଷ ସମିତି ଚାଲିଛି, ଚାଲିବ। ଆଜିର ଏ ଯେଉଁ ସାଙ୍କେତିକ ବନ୍ଦ ଡାକରା ଦିଆହେଇଛି, ଏ ବନ୍ଦରେ ଆମେ ସାମିଲ ହେଇଛୁ ଏବଂ କୃଷି ଆଇନ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ସମସ୍ତେ ଦାବି କରୁଛୁ। କୃଷକ ନ ବଞ୍ଚିଲେ, ଚାଷୀ ନ ବଞ୍ଚିଲେ ଦେଶ ବଞ୍ଚିପାରିବନି। ଭାରତବର୍ଷ ହେଉଛି କୃଷି ପ୍ରଧାନ ଦେଶ।
ବନ୍ଦ କ'ଣ, ଏଇ ଯେଉଁ ବନ୍ଦ ଡାକରା ଦେଉଛନ୍ତି, ଏ ବନ୍ଦ କ'ଣ ୟାର ସମାଧାନ?
ବନ୍ଦ ସମାଧାନ ନୁହେଁ, ଏଇଟା ହେଉଛି ହରତାଳ। ଆମେ ସୂଚେଇ ଦେବାକୁ ଚାହୁଁଛୁ ଏ ସରକାରକୁ ଯେ କୃଷକମାନଙ୍କ ପାଇଁ ଯେଉଁ ନୀତି ଆଣିଛି, ସେ ନୀତି ପ୍ରତ୍ୟାହାର ନ କଲେ, ସେ ଆଲୋଚନାରେ ମାଧ୍ୟମରେ ପ୍ରତ୍ୟାହାର କଲେ ନାହିଁ, କାଗଜପତ୍ରରେ ପ୍ରତ୍ୟାହାର କଲେ ନାହିଁ, ଦରଖାସ୍ତ ଦେଲେ ପ୍ରତ୍ୟାହାର କଲେ ନାହିଁ। ଆମେ ସଚେତନ କରେଇଛୁ, ଜନସାଧାରଣଙ୍କୁ ସଚେତନ କରେଇକି ଆମେ ଆଜି ଏଇ ବନ୍ଦ ହରତାଳରେ ସାମିଲ ହେଇଛୁ।
ନିଶ୍ଚିତ ଭାବରେ ସମର୍ଥନ ଦିଆଯାଇଛି, ଯେଉଁ ଚାଷୀ, ଯେଉଁ ଅନ୍ନଦାତାମାନେ ଆମକୁ ଅନ୍ନ ଯୋଗାଇଥାନ୍ତି, ତାଙ୍କ ସମର୍ଥନରେ ଆଜି ଶ୍ରମିକମାନେ ବାହାରିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ଭାବରେ ରାସ୍ତାରେ ଗାଡ଼ିଗୁଡ଼ିକ ଲମ୍ବି ଗଲାଣି। ଯଦି ଆମେ କହି ରଖିବା, ଖୋର୍ଦ୍ଧା ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଏକ ପ୍ରକାର ଜାମ୍ ହେଇସାରିଛି, ଏପଟୁ ଆସୁଥିବା ଗାଡ଼ିଗୁଡ଼ିକ, କଟକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଜାମ୍ ହେଇଛି। ନାଇଟ୍ କୋଚ୍ ଗୁଡ଼ିକ ଆସୁଛନ୍ତି, ବସ୍ରେ ଆସୁଛନ୍ତି ଯାତ୍ରୀମାନେ, ସେମାନେ ସେଠି ଓହ୍ଲାଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ବର୍ତ୍ତମାନ ଯାହା ଦେଖାଦେଇଛି ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆପଣ କୋଉଠୁକୁ ଯାଉଥିଲେ, କୋଉଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଲି, ଭୁବନେଶ୍ୱର ଯିବି ଏଠିକି ବରମୁଣ୍ଡା।
ତ ଏଠି କ'ଣ ଅସୁବିଧା ହେଉଛି ବନ୍ଦ ଦ୍ୱାରା ଆପଣଙ୍କୁ?
ବନ୍ଦ କରାହେଇଛି, ଷ୍ଟ୍ରାଇକ୍ ହେଇଛି, ବନ୍ଦ କରିଦେଇଛନ୍ତି, ଆମେ ଯାଇପାରୁନୁ, ଏଠି ଛିଡ଼ା ହେଇଛୁ ଆଉ।
କେତେ ଅସୁବିଧା ହେଉଛି ଆପଣଙ୍କୁ, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, ଆମେ ଯାଇପାରିବୁନି ଏତେ ବାଟ ବରମୁଣ୍ଡା। ଏଇନା ଗଲେ କେଉଁଟାରେ ଯିବୁ, ଅଟୋରେ ଯିବୁ, କେଉଁଟାରେ ଯିବୁ।
ନିଶ୍ଚିତ ଭାବରେ ଦୃଶ୍ୟ ଦେଖୁଥିବେ, ଯେଉଁ ଯାତ୍ରୀମାନେ ଆସିଥାନ୍ତି ସେମାନେ କିଭଳି ଭାବରେ ଚାଲି ଚାଲି ଯାଉଛନ୍ତି। ଏପଟେ ଯେଉଁ ଦୃଶ୍ୟ ରହିଛି, ସେପଟେ ଯେଉଁ ଦୃଶ୍ୟ ରହିଛି, ସେପଟେ କିଭଳି ଭାବରେ ଯାତ୍ରୀମାନେ ଚାଲି ଚାଲି ଯାଉଛନ୍ତି। ଯେଉଁ ଅଟୋରେ ଯିବା କଥା ଯେଉଁ ଯାତ୍ରୀମାନେ ସେମାନେ ଯାଉଛନ୍ତି। ତ ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଆମେ। ପ୍ରକୃତିରେ କେତେ ଅସୁବିଧା ହେଉଛି ଆପଣଙ୍କୁ, ଏଇ ଯେଉଁ ବନ୍ଦ ଦ୍ୱାରା କେତେ ଅସୁବିଧା ହେଉଛି ଆଜ୍ଞା ସାଧାରଣ ଲୋକଙ୍କୁ?
ବହୁତ ଅସୁବିଧା ହେଉଛି ଆଜ୍ଞା। ଲୋକ ରାସ୍ତାଘାଟ ଗାଡ଼ି আমরা କେତେ ବାଟରୁ ଆସିଲୁନି, ଏବେ ବି ଘରୁ ଯାଇପାରୁନି, ଗାଡ଼ି ପାଇଁ ବହୁତ ଅସୁବିଧା ପଡ଼ୁଛି।
ଏ ଯେଉଁ ବନ୍ଦ ପ୍ରକୃତିରେ ଠିକ୍ ନା ଭୁଲ, ଆପଣ କ'ଣ କହିବେ?
ଏଇଟା ପ୍ରକୃତ ନ୍ୟାସନାଲ୍ ହାଇ ରୋଡ଼ ଉପରେ ଗାଡ଼ିଟା ବନ୍ଦ କରିବାଟା ଭୁଲ।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାସ୍ତାରେ ଦେଖୁଥିବେ ଲୋକମାନେ ଏକ ପ୍ରକାର ଜାମ୍ ହେଇଗଲେଣି। ଯେଉଁ ବସ୍ରୁ ବି ଯେଉଁ ଲୋକମାନେ ଓହ୍ଲାଉଛନ୍ତି ସେମାନେ ବି ନିଜ ନିଜ ଘରକୁ ଯିବାକୁ, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଏକ ପ୍ରକାର ଅକ୍ଷମ ହେଉଛନ୍ତି। ଏବଂ ବିଶେଷ କରି ଆମେ ଯଦି ଦେଖିବା ତାହେଲେ ଯେଉଁଭଳି ଢଙ୍ଗରେ ଗୋଟିଏ ପଟେ ଆନ୍ଦୋଳନକାରୀମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି, ଅନ୍ୟପଟେ ସାଧାରଣ ଜୀବନଯାତ୍ରା ମଧ୍ୟ ଏକ ପ୍ରକାର ବ୍ୟାହତ ହୋଇସାରିଛି। ଏଇ ଯେଉଁ ଦାବି, ଏଇ ଯେଉଁ ବନ୍ଦ ରାସ୍ତାରୋକ ଏ ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି, ସେମାନଙ୍କର ଦାବି ଆଗାମୀ ଦିନରେ କିଭଳି ଭାବରେ ପୂରଣ ହେଉଛି ତାହା ହିଁ ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।